ସସପେନ୍ସରେ ଇରାନ ଆଲୋଚନା। ପାକ୍ ପିଏମଙ୍କୁ ଭେଟିଲେ ଇରାନ ପ୍ରତିନିଧି। ଆର୍ମି ଚିଫଙ୍କୁ ମଧ୍ୟ ଭେଟିଛନ୍ତି। ତାପରେ ନିଜ ଦେଶକୁ ଫେରିଥିବା ସୂଚନା ରହୁଛି। ଆମେରିକାର ପ୍ରତିନିଧିଙ୍କୁ ଭେଟିନଥିବା ସୂଚନା ରହୁଛି। ପାକ୍ ପିଏମକୁ ଇରାନର ପ୍ରତିନିଧି ଭେଟି ନିଜ ଦେଶକୁ ଫେରିଯିବାର ବର୍ତ୍ତମାନ ଇଏ ଖବର ସାମ୍ନାକୁ ଆସୁଛି। ତେବେ ଇରାନ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରିବ କି ନାହିଁ, ତାହା ବର୍ତ୍ତମାନ ମଧ୍ୟ ସସ୍ପେନ୍ସ ମଧ୍ୟରେ। ସିଧାସଳଖ ପାକ୍ ପିଏମକୁ ଭେଟି ନିଜ ଦେଶକୁ ଫେରିଯାଇଛନ୍ତି ଇରାନର ପ୍ରତିନିଧି। ଆର୍ମି ଚିଫଙ୍କୁ ମଧ୍ୟ ଭେଟିଛନ୍ତି, ତାପରେ ନିଜ ଦେଶକୁ ଫେରିଯାଇଥିବା ବର୍ତ୍ତମାନ ସୂଚନା ରହୁଛି। ଆମେରିକାର କୌଣସି ପ୍ରକାର ପ୍ରତିନିଧିଙ୍କୁ ଇରାନର ପ୍ରତିନିଧି ଭେଟ କରିନାହାନ୍ତି। ତେଣୁ ଏ ତ୍ରିପାକ୍ଷିକ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରିବା ନେଇ ବର୍ତ୍ତମାନ ସସ୍ପେନ୍ସ ଲାଗି ରହିଛି, କାରଣ ଇଏ ଆର୍ମି ଚିଫକୁ ଭେଟି ନିଜ ଦେଶକୁ ଫେରିଯାଇଛନ୍ତି ଇରାନର ପ୍ରତିନିଧି। ସରିଫ ଏବଂ ମୁନିରଙ୍କୁ ଭେଟିଛନ୍ତି, ପରବର୍ତ୍ତୀ ସମୟରେ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। କିନ୍ତୁ ଆମେରିକାର କୌଣସି ପ୍ରକାର ପ୍ରତିନିଧି ମଣ୍ଡଳୀକୁ ଭେଟି ନାହାନ୍ତି ଇରାନର ପ୍ରତିନିଧି। ଆଜି ହେବାର ଥିଲା ଇରାନ ଆମେରିକା କଥାବାର୍ତ୍ତା। ସମସ୍ତେ ଆଶା ରଖିଥିଲେ କୌଣସି ପ୍ରକାର ନିଷ୍କର୍ଷ ନିଶ୍ଚିତ ଭାବରେ ବାହାରିବ। ସାରା ବିଶ୍ୱ ସମୁଦାୟରେ ନଜର ଥିଲା, କିନ୍ତୁ ନିଜ ଦେଶକୁ ଫେରିଯାଇଛନ୍ତି ଇରାନର ପ୍ରତିନିଧି ମଣ୍ଡଳୀ। ଇସଲାମାବାଦରେ ପହଞ୍ଚିଥିଲେ ଇରାନର ପ୍ରତିନିଧି। ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚିଙ୍କ ନେତୃତ୍ୱରେ ଆସିଥିବା ପ୍ରତିନିଧି ମଣ୍ଡଳୀ ଶାନ୍ତି କଥାବାର୍ତ୍ତା ପାଇଁ ଗୋଟିଏ ବୈଠକ ବସିଥିଲେ ଏବଂ ସେ ବୈଠକରେ ସିଧାସଳଖ ପାକ୍ର ପ୍ରଧାନମନ୍ତ୍ରୀ ଏବଂ ଆର୍ମି ଚିଫକୁ ଭେଟି ନିଜ ଦେଶକୁ ଫେରିଯାଇଛନ୍ତି। ଶାନ୍ତି କଥାବାର୍ତ୍ତା ନେଇ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ, ଆର୍ମି ଚିଫ୍ ଅସୀମ ମୁନିର ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ମହସିନ ନକଭିଙ୍କ ସହିତ ଆରାଘଚି ଆଲୋଚନା କରିଥିଲେ। କିନ୍ତୁ ଆମେରିକାର କୌଣସି ଟିମ୍ ସହିତ ଆଲୋଚନା ନ କରି ନିଜ ଦେଶକୁ ଫେରିଯାଇଛନ୍ତି। ଆମେରିକାର ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ୱିଟକଫ୍ ଏବଂ ଜାରେଡ କୁଶନର ଇସଲାମାବାଦରେ ଥିଲେ ବି କୌଣସି ପ୍ରକାର କଥାବାର୍ତ୍ତା ହୋଇନି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ବେହେରା, ସ୍ୱାଗତ ଜଣାଉଛି ନନ୍ଦିଘୋଷ ଟିଭିକୁ। ତ୍ରିପାକ୍ଷିକ ଆଲୋଚନା ଯେତେବେଳେ ତିନୋଟି ଦେଶର ପ୍ରତିନିଧି ମଣ୍ଡଳୀ ଉପସ୍ଥିତ ରହିଛନ୍ତି, ତେଣୁ ସମସ୍ତଙ୍କର ଆଶା ଥିଲା ଯେ କୌଣସି ନା କୌଣସି ନିଷ୍କର୍ଷ ବାହାରିବ। ଟ୍ରମ୍ପ ଯେହେତୁ ଯୁଦ୍ଧ ବିରତି ମଧ୍ୟ ବଢ଼ାଇଛନ୍ତି, କିନ୍ତୁ ଇରାନର ପ୍ରତିନିଧି ମଣ୍ଡଳୀ ଆମେରିକାର କୌଣସି ପ୍ରତିନିଧିଙ୍କ ସହିତ କଥାବାର୍ତ୍ତା କରିନାହାନ୍ତି। ତେଣୁ ଆଲୋଚନା କେତେ ଦୂର ସମ୍ଭବପର ବୋଲି ଆପଣ ଏଠାରେ ଭାବୁଛନ୍ତି?
ସମ୍ଭବପର ଆଦୌ ନଥିଲା, କାରଣ ଇରାନ ତାର ମତ ସ୍ପଷ୍ଟ କରିଥିଲା ଯେ ଡାଇରେକ୍ଟ ଫେସ୍ ଟୁ ଫେସ୍ ମୁହାଁମୁହିଁ ଆଲୋଚନା ଗୋଟେ ଟେବୁଲ ଉପରେ ଆମେରିକା ସହିତ ହେଇପାରିବ ନାହିଁ ବା ଇରାନର କୌଣସି ଆଜେଣ୍ଡା ନାହିଁ। ଯୋଉ ଆବାସ ଆରାଘଚି ଆସିଥିଲେ ବୈଦେଶିକ ମନ୍ତ୍ରୀ, ଏକଥା ଇରାନ ସ୍ପଷ୍ଟ କରିଛି। ଇରାନର ଗୋଲ ପୋଷ୍ଟ, ଲକ୍ଷ୍ୟ, ସର୍ତ୍ତ କ୍ଲିୟର, ମୂଳରୁ ସ୍ପଷ୍ଟ, କିଛି କନଫ୍ୟୁଜନ ନାହିଁ। ଆମେରିକା ତାର ଗୋଲ ପୋଷ୍ଟ ବଦଳାଉଛି, କନଫ୍ୟୁଜିଂ କଥା ଟ୍ରମ୍ପ କହୁଛନ୍ତି, ବାରମ୍ବାର ମତ ବଦଳାଉଛି। ଗୋଟେ ପଟରେ ଆପଣ ହରମୁଜ ପ୍ରଣାଳୀକେ ନାକାବନ୍ଦୀ କରିବେ, ଯେତେବେଳେ ଇରାନ ଖୋଲି ଦେଇଥିଲା, ତାପରେ କହିବେ ଟେବୁଲକୁ ଆସ, ତ ଜବରଦସ୍ତି ଧମକେଇକି କାନ ମୋଡ଼ିକି ବାଡ଼ାପିଟା କରିକି ଜଣକୁ ଟେବୁଲରେ ବସେଇ ନେଗୋସିଏଟ।
କିନ୍ତୁ ରାଷ୍ଟ୍ରପତି ଟ୍ରମ୍ପ ତ କହୁଛନ୍ତି ଯେ ଆମେ ଶାନ୍ତି ଚାହୁଁଛୁ, ଆଲୋଚନା ମଧ୍ୟରେ ସମ୍ଭବପର ହୋଇପାରିବ। ତେଣୁ ଯୁଦ୍ଧ ବିରତିକୁ ବାରମ୍ବାର ଘୁଞ୍ଚଉଛନ୍ତି ଟ୍ରମ୍ପ।
ନାଇଁ, ଆଲୋଚନା କଣ? ଆଲୋଚନାରେ ଯୋଉ ସମାଧାନ ହବ, ଆଲୋଚନାଟା କଣ ପାଇଁ ହବ? ଆଲୋଚନା ପ୍ରଥମ ପର୍ଯ୍ୟାୟ ହେଲା, ଗୋଟେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଲେ ସେମାନେ। ଇରାନ ସ୍ପଷ୍ଟ କହିଲା ସେ ପରମାଣୁ କାର୍ଯ୍ୟକ୍ରମ ବା ଯୋଉ ଅସ୍ତ୍ର ତିଆରି କରିବ ନାହିଁ, କିନ୍ତୁ ତାର 440 କେଜିର ୟୁରାନିୟମ ରଖିବ, ସେଟା ତାର ସାର୍ବଭୌମ ଅଧିକାର ଏବଂ ହରମୁଜ ପ୍ରଣାଳୀ ତା ଜଳପଥ ଦେଇକି ଯାଉଛି, ତାପରେ ତାର ନିୟନ୍ତ୍ରଣ ରହିବ। ସେ ବିଷୟରେ ଆଲୋଚନା ତାର ମତ ସ୍ପଷ୍ଟ ଥିଲା, ତାକୁ ଆମେରିକା ଗ୍ରହଣ କରିବାକୁ ରାଜି ନୁହେଁ। ଗୋଟେ ସାର୍ବଭୌମ ରାଷ୍ଟ୍ର ପଇସା ଖର୍ଚ୍ଚ କରିକି, ବୈଜ୍ଞାନିକ ଲଗେଇକି, ଗବେଷଣା କରିକି 440 କେଜିର 60 ଗ୍ରେଡ ୟୁରାନିୟମ, ଯୋଉଥିରେ ପରମାଣୁ ବମ୍ ହେଇପାରିବନି, 90 ଗ୍ରେଡ ଦରକାର, ସେ ରଖିଛି। ଏବଂ ଟ୍ରମ୍ପ ଗୋଟେ ପଟରେ କହୁଛନ୍ତି ଆମେ ବମିଂ କରିକି ତାକୁ ପୁରା ଧୂଳି କରିଦେଇଛୁ, ନ୍ୟୁକ୍ଲିୟର ଡଷ୍ଟ ଶବ୍ଦ ବ୍ୟବହାର କରୁଛନ୍ତି, ସେଟା ବିଜ୍ଞାନରେ ନାହିଁ କି ନ୍ୟୁକ୍ଲିୟର ସାଇନ୍ସରେ ନାହିଁ ଯେ ପରମାଣୁ ଗୁଣ୍ଡି। ସେ ଗୁଣ୍ଡି ଯଦି ହେଇଗଲା ତାହେଲେ ତାକୁ ଆଣି କଣ କରିବ ଆମେରିକା?
ଓକେ, ଶ୍ରୀଯୁକ୍ତ ବେହେରା, ଟ୍ରମ୍ପଙ୍କର ଯୁକ୍ତିକୁ ଆପଣ କିଭଳି ଦେଖୁଛନ୍ତି? ଆମେରିକାର ଏଇ ଯେଉଁ ଯୁକ୍ତି ଉପସ୍ଥାପନ କରୁଛି ଯେ ୟୁରାନିୟମ ଯଦି ଇରାନ ପାଖରେ ପହଞ୍ଚୁଛି, ତେବେ ସାରା ବିଶ୍ୱ ସମୁଦାୟ ପାଇଁ ଗୋଟିଏ ବଡ଼ ଖତରା ହୋଇପାରେ ପରବର୍ତ୍ତୀ ସମୟରେ।
କାରଣ ଆମେରିକାର ନ୍ୟୁକ୍ଲିୟର ବମ୍ ଅଛି, ଖତରା ନୁହେଁ। ଇସ୍ରାଏଲ ପାଖରେ ବେଆଇନ ଭାବରେ ନ୍ୟୁକ୍ଲିୟର ଅଛି, ଖତରା ନୁହେଁ। ଇଏ ପରମାଣୁ ବୋମା କରିବେ, ଖତରା। ଏମାନେ ପୁରା ନିରସ୍ତ୍ରୀକରଣ କରୁନାହାନ୍ତି। ସେ ତ ଅସ୍ତ୍ର କଥା କହୁନାହିଁ, ସେ ତ ଏନପିଟିରେ ସାଇନ୍ କରିଛି ଇରାନ। କି ଜାଣି ଶୁଣିକି ଟ୍ରମ୍ପ ଆଲୋଚନା କରିଦେଉନାହାନ୍ତି, ତାଙ୍କର ନିହିତ ସ୍ୱାର୍ଥ ଅଛି। ତ ଇରାନ ସ୍ପଷ୍ଟ କରିଥିଲା ଦ୍ୱିପାକ୍ଷିକ ଆଲୋଚନା ମୁହାଁମୁହିଁ ହବ ନାହିଁ। ତାଙ୍କର ପ୍ରସ୍ତାବ ସେ ଦେଇଛନ୍ତି। କଥା ଅଟକିଛି ଦିଟା ପଏଣ୍ଟରେ, ହରମୁଜ ପ୍ରଣାଳୀରୁ ବ୍ଲକେଡ ଖୋଲିବ ଆମେରିକା, ନହେଲେ ଆଲୋଚନା ହେଇପାରିବ ନାହିଁ। ଏଟା ତ ଡିପ୍ଲୋମାସିର ମିନିମମ୍ ନିୟମ।
ଆପଣ ଯେତେବେଳେ ଟେବୁଲକୁ ଯିବେ ଆଲୋଚନାକୁ, ଆପଣ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରିବେ। ହରମୁଜ ପ୍ରଣାଳୀକୁ ବନ୍ଦ କରିଦେଇକି ଆପଣ ଯଦି ଭାବୁଛନ୍ତି ଯେ ଇରାନର ସପ୍ଲାଇ ଚେନ୍ ଟାକୁ ଚୋକ୍ କରିଦେବେ, କଣ୍ଠରୋଧ କରିଦେବେ ଏବଂ ଚାଇନାର ସପ୍ଲାଇ ଚେନ୍କୁ ଚୋକ୍ କରିବେ, ତାହେଲେ ସେମାନେ ବସିବେ ନାହିଁ।
ଓକେ, ସଂକ୍ଷେପରେ ଭବିଷ୍ୟତ କ'ଣ ଶ୍ରୀଯୁକ୍ତ ବେହେରା, ଭବିଷ୍ୟତ କ'ଣ?
ଭବିଷ୍ୟତ ଆମେରିକା ବର୍ତ୍ତମାନ ଯୁଦ୍ଧକୁ ଯାଇପାରିବନି, ପୁଣି ଉଦ୍ୟମ କରିବ। ନାକାବନ୍ଦୀ ନ ହଟେଇଲା ପର୍ଯ୍ୟନ୍ତ ଇରାନ ଆସିବ ନାହିଁ। ତେଣୁ ଯୁଦ୍ଧ ପାଇଁ ଏମାନେ ଯୋଉ ପ୍ରସ୍ତୁତ ହଉଛନ୍ତି, ଇସ୍ରାଏଲ ଚାହୁଁଛି, ଏଟା ଆଗ ପାଇଁ କ୍ଷତିକାରକ ହବ। ଇରାନ ପ୍ରସ୍ତୁତ ଅଛି, ଇରାନ ବି ଧ୍ୱଂସ ହଉଛି ହବ, କିନ୍ତୁ ଇଏ ଜିଦିରୁ ଆମେରିକା ଓହରିବା ଅଚାତ। ଗାଲରେ ଚାପୁଡ଼ା ହେଲା ଆମେରିକାର। ଏଇଠିକି ଆସିଲେ, ଆଲୋଚନା କଲେ ନାହିଁ, ଅପେକ୍ଷା କଲେ ନାହିଁ, ଫେରିକି ପଳେଇଲେ। ୟାଠୁ ଖରାପ କଥା ଟ୍ରମ୍ପ ପାଇଁ କଣ ହେଇପାରେ?
ନିଶ୍ଚିତ ଭାବେ ବିଶ୍ୱ ସମୁଦାୟରେ ଗୋଟିଏ ଚିତ୍ର ବା ଆମେରିକାର ଯେଉଁ ଚିତ୍ର ରହିଥିଲା ପୂର୍ବବର୍ତ୍ତୀ ସମୟରେ, ତାହା ନିଶ୍ଚିତ ଭାବରେ ଖରାପ ହେଉଛି, କାରଣ ସବୁ ଦେଶ ଏହାକୁ କଡ଼ା ନିନ୍ଦା କରୁଛନ୍ତି। ଅନ୍ୟପଟେ ଯାହା ଆଶା କରାଯାଉଥିଲା ଯେ ଗୋଟିଏ ତ୍ରିପାକ୍ଷିକ ଆଲୋଚନା ହେବ, ନିଷ୍କର୍ଷ ବାହାରିବ, ହରମୁଜ ଖୋଲିବ, ତାହା କିନ୍ତୁ ଧୀରେ ଧୀରେ ଅସମ୍ଭବ ମନେ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ବେହେରା ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରିଥିବା।